ଦଳରୁ ଅଲଗା ହୋଇଥିବା ଛୁଆ ହାତୀ ଏବେ ଫରେଷ୍ଟ ବିଭାଗରେ। ଗତକାଲି ବ୍ରହ୍ମପୁର ଉପକଣ୍ଠ ବାହୁଦା ନଦୀରୁ ହାତୀ ଛୁଆ ଉଦ୍ଧାର ହେବା ପରେ ଏହାକୁ ଦଳରେ ମିଶାଇ ନଥିଲେ ହାତୀ ପଲ। ଛୁଆ ହାତୀକୁ ଟାମଣା ଫରେଷ୍ଟ ବିଟ୍ ହାଉସ୍ରେ ରଖାଯାଇଛି। ତାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ହାତୀ ଛୁଆକୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିବା ପରେ ହାତୀ ପଲରୁ ତାହା ଅଲଗା ହୋଇଯାଇଥିଲା। ବହୁ ସମୟ ଧରି ଏକା ରହିବାରୁ ଗତକାଲି ରାତିରେ ହାତୀପଲ କଇଁଠା ଗାଁରୁ ଚାଲିଯିବା ପରେ ତାକୁ ଫରେଷ୍ଟ ବିଟ୍ ହାଉସ୍କୁ ଆଣିଥିଲା ବନ ବିଭାଗ। ପରେ ଛୁଆ ହାତୀକୁ ନନ୍ଦନକାନନ ପଠାଇ ଦିଆଯିବ ବୋଲି କହିଛି ବନ ବିଭାଗ।
ମାଠୁ ପିଲା ଅଲଗା ହେଲେ କେତେ କଷ୍ଟ ଯେ ଆଉ କିଛି କୁହନି। ସମସ୍ତର ମା ପିଲା ଅଲଗା ହେଲେ ସମସ୍ତ ଜାତିରେ, ସମସ୍ତ ଜୀବନରେ ସମସ୍ତେ ଦୁଃଖ ପାଏ। ମଣିଷ ହଉ କି ପଶୁ ହଉ କି ଚଟି ହଉ କି ଯାହା ହେଉଛି ନା କିଛି ହାତ ହଉ କି କଷ୍ଟ।
କାଲି ସନ୍ଧ୍ୟାରୁ ହାତୀର କେୟାର ଟେକର ନେଇକି ଡିଏଫ୍ଓ ନିର୍ଦ୍ଦେଶ ଅନୁସାରେ ମୁଁ ଏଠି କେୟାର ଟେକର ଟାଇପ୍ର ତାର ଯତ୍ନ ନେଉଛି। ତାକୁ ଲାକ୍ଟୋଜେନ୍ ଷ୍ଟେଜ୍ 3ଟା ଦିଆହେଉଛି। ପ୍ରତି ଘଣ୍ଟାକୁ ଲିଟର ପାଣିରେ 200 ଗ୍ରାମ ଲେଖା ପକେଇକି ଦିଆହେଉଛି। ଆଉ କାଲି ଟିକେ ଗର୍ଜନ କରୁଥିଲା, ଟିକେ ସେ ଇଏ ଫିଲିଂ କରୁଥିଲା। ବର୍ତ୍ତମାନ ଏବେ ବହୁତ ସୁସ୍ଥ ଅନୁଭବ କରୁଛି। ଆଉ ସେ ଆମ ସହିତ ବହୁତ ଖେଳିଲା ପରି ବି ରହୁଛି। ତାକୁ ଖାଇବାକୁ ଦେଲେ ସେ ଆମକୁ ଜମା ଛାଡ଼ୁନି, ତାକୁ ଜାବୁଡ଼ି ଆମକୁ ଧରିକି ରହୁଛି।